ଶୁଭ ଆଶୀର୍ବାଦ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଦ୍ୱିତୀୟ ପାଠ କହିଲ ଦେଖି ପଢ଼ିବା। ପିଲାମାନେ, ପାଠଟିକୁ ଯିବା ପୂର୍ବରୁ ମୋର ଗୋଟେ କଥା ମନେ ପଡ଼ିଯାଉଛି। କ'ଣ ଶୁଣିବା ପାଇଁ ଚାହୁଁଛ? ଆଚ୍ଛା, ଠିକ୍ ଅଛି, ଶୁଣ। ଦିନେ ମୋତେ ମୋ ଅଜା ଡାକିଲେ, କହିଲେ, ଆରେ ଟୋକା, ଆଜି ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି। ଯଦି ତୁ ମୋ ପ୍ରଶ୍ନର ଉତ୍ତର ଦେବୁ। ମୁଁ ସଙ୍ଗେ ସଙ୍ଗେ ଅଜାଙ୍କୁ ପଚାରିଲି, ଅଜା, ମୁଁ ଯଦି ତୁମର ପ୍ରଶ୍ନର ଉତ୍ତର ଦେଲେ ତାହେଲେ କ'ଣ କରିବ? ତମେ ମୋତେ କ'ଣ ଦେବ? ତ ଅଜା କହିଲେ, ଆରେ ମୁଁ ତ ବୁଢ଼ା ଲୋକ, ମୋ ପାଖରେ କ'ଣ ବା ଅଛି ଯେ ତୋତେ ଦେବି? ହଁ, ଗୋଟିଏ କାମ କରିପାରିବି, ତୋ ବାହାଘରରେ ମୁଁ ଖୁବ୍ ଧୁମଧାମରେ ନାଚିବି। ଅଜାଙ୍କ କଥା ଶୁଣି ମୋତେ ଭାରି ଖୁସି ଲାଗିଲା। ଅଜାଙ୍କୁ କହିଲି, ଆଚ୍ଛା ଠିକ୍ ଅଛି ଅଜା, ତୁମେ ମୋତେ ପ୍ରଶ୍ନ ପଚାର। ଅଜା ପଚାରିଲେ, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ତ ଅଜାଙ୍କୁ କହିଲି, ଅଜା, ତୁମେ ମୋତେ ପ୍ରଶ୍ନ ନ ପଚାରି ଗୀତ କାହିଁକି ଗାଉଛ? ତ ଅଜା କହିଲେ, ଆରେ ମୂର୍ଖ, ଯେତେବେଳେ ପ୍ରଶ୍ନଟାକୁ ଗୀତ ଆକାରରେ ଗାଇବାକୁ ହୁଏ ସେତେବେଳେ ଏହାକୁ ଧନ୍ଦା କୁହାଯାଏ। ତ ମୁଁ ଗୋଟେ ତୋତେ ଧନ୍ଦା ପଚାରିଲି, ସେଇ ଧନ୍ଦାଟିର ଉତ୍ତର ମୋତେ କହ। ମୁଁ ଅଜାଙ୍କ ଧନ୍ଦାକୁ ଟିକିଏ ଚିନ୍ତା କଲି, ତାପରେ ମୁଁ ତାଙ୍କୁ ଉତ୍ତର ଦେଲି। ଅଜା, ଇଏ ହେଉଛି ଶୁଆ। ଅଜା ବହୁତ ଖୁସି ହେଲେ। ପିଲାମାନେ, ଆଜି ମଧ୍ୟ ଠିକ୍ ସେମିତି କେତୋଟି ଧନ୍ଦା ବିଷୟରେ ଆମେ ପଢ଼ିବା। ଚାଲ ଆମେ ଆରମ୍ଭ କରିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ପିଲାମାନେ, ଏ ପକ୍ଷୀଟି କିଚିରି ମିଚିରି ଶବ୍ଦ କରିଥାଏ, ଘରେ ଘରେ ବସା ବାନ୍ଧିଥାଏ। ତ ଏ ପକ୍ଷୀଟିର ନାଁ କହିପାରିବ? ହଁ, ଠିକ୍ ଠିକ୍, ବହୁତ ସୁନ୍ଦର। ଏ ପକ୍ଷୀଟିର ନାଁ ହେଉଛି ଘର ଚଟିଆ। ଖୁବ୍ ସୁନ୍ଦର ଉତ୍ତର ଦେଲ। ପିଲାମାନେ, ଆଗକୁ ଯିବା। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ ତଡ଼ି ନିଏ କିଏ କୁହ ତ ଏବେ? ଏମିତି ଗୋଟେ ପଶୁର ନାଁ କୁହ ଯିଏ ଆମ ଘର ଦୁଆରେ ବସି ଘର ଜଗିଥାଏ, ଅଜଣା ଲୋକକୁ ଘର ଭିତରକୁ ପ୍ରବେଶ କରିବାକୁ ଦିଏନି, ତାକୁ ଭୋ ଭୋ କରି ଭୋକି ତଡ଼ି ଦିଏ। କହିଲ? ହଁ, ବହୁତ ସୁନ୍ଦର, ଠିକ୍ କହିଲ। ତ ଏ ପଶୁଟି ହେଉଛି କୁକୁର। ବହୁତ ସୁନ୍ଦର। ତ ପିଲାମାନେ, ଚାଲ ଆଉ ଟିକେ ଆଗକୁ ଯିବା। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଏ ପକ୍ଷୀଟି କା କା କରି ରାବିଥାଏ, କା କା ଶବ୍ଦ ଶୁଣି ଆମର ନିଦ ଭାଙ୍ଗିଯାଏ। ଏବେ କହିଲ, ଏ ପକ୍ଷୀଟିର ନାଁ କ'ଣ? ହଁ, ଆଉ ଥରେ କୁହ। ଠିକ୍ କହିଛ। ତ ଏ ପକ୍ଷୀଟିର ନାଁ ହେଉଛି କାଉ। ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦେଉଛ ପିଲାମାନେ। ଆଉ ଗୋଟିଏ ଧନ୍ଦା କହିବି। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଲେ ଆମକୁ, କିଏ ସେ କହିବ ତାର ନାମକୁ? ପିଲାମାନେ, ଇଏ ଆମକୁ କ୍ଷୀର ଦିଏ, ତାର କ୍ଷୀରରେ ସର ଲହୁଣୀ ତିଆରି ହୁଏ, ଭାରି ମଧୁର ଲାଗେ। ଇଏ ଆମକୁ ମା ପରି ପାଲିଥାଏ। କହିଲ, କିଏ ସେ ପଶୁ? ହଁ, ବହୁତ ସୁନ୍ଦର। ଏ ପଶୁଟିର ନାଁ ହେଉଛି ଗାଈ। ଖୁବ୍ ସୁନ୍ଦର ପିଲାମାନେ। ଚାଲ ଆଉ ଗୋଟେ ଧନ୍ଦା ପଚାରିବି।
ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ପିଲାମାନେ, ଏହାର ରଙ୍ଗ ଶାଗୁଆ, ଦେହର ରଙ୍ଗ ଶାଗୁଆ, ତାର ଥଣ୍ଟଟା ନାଲିଆ। ଏ ପକ୍ଷୀଟିର ନାଁ କିଏ କହିପାରିବ? ହଁ, ଖୁବ୍ ସୁନ୍ଦର। ପକ୍ଷୀଟିର ନାଁ ହେଉଛି ଶୁଆ। ବହୁତ ବଢ଼ିଆ ଉତ୍ତର ଦେଲ। ଆଚ୍ଛା ପିଲାମାନେ, ଆଉ ଟିକେ ଆଗକୁ ଯିବା। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଲା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତ ଏଇ ପକ୍ଷୀଟିର ଦେହର ରଙ୍ଗ କଲା, କୁହୁ କୁହୁ କରି ରାବଇଥାଏ, ବଡ଼ ସରାଗରେ ଆମ ଚତୁଃପାର୍ଶ୍ୱରେ ବୁଲୁଥାଏ। ପକ୍ଷୀଟିର ରଙ୍ଗର ଦେହ ସିନା, ଦେହର ରଙ୍ଗ ସିନା କଲା, କିନ୍ତୁ ଏହାର କଣ୍ଠ ଭାରି ମଧୁର। କହିଲ ପିଲେ, ପକ୍ଷୀଟିର ନାଁ କ'ଣ? ହଁ, ଆଚ୍ଛା, ତମେ କହିଲ, ବହୁତ ବଢ଼ିଆ। ଏ ପକ୍ଷୀଟିର ନାଁ ହେଉଛି କୋଇଲି। ପିଲାମାନେ, ଏ ଥିଲା କେତୋଟି ଧନ୍ଦା ଏବଂ ସମସ୍ତ ଧନ୍ଦାର ତୁମେ ସଠିକ୍ ଉତ୍ତର ଦେଇଛ। ବହୁତ ସୁନ୍ଦର ଉତ୍ତର ଗୁଡ଼ିକ ଦେଇଛ। ତ ଚାଲ ଟିକିଏ ଆମେ କିଛି କାମ କରିବା। ଏଇଠି ଦେଖ, ଅଭ୍ୟାସ କାର୍ଯ୍ୟ ଅଛି, ଚିତ୍ର ଗୁଡ଼ିକ ଦିଆହେଇଛି। ପ୍ରତ୍ୟେକ ଚିତ୍ରର ନାଁ ଗୁଡ଼ିକ କହିବ। ଇଏ ହେଉଛି ପ୍ରଶ୍ନ ନମ୍ବର 2। ଏ ଚିତ୍ର ଦେଖି କାହାର ମୁହଁ ତା ତଲେ ତମେ ଲେଖିବ। ପ୍ରଶ୍ନ ନମ୍ବର 3, କ ସ୍ତମ୍ଭରେ ଦିଆଯାଇଛି କେତୋଟି ଚିତ୍ର, ଖ ସ୍ତମ୍ଭରେ ଅଛି ସେଇ ଚିତ୍ର ଗୁଡ଼ିକର ନାଁ। ତ ଠିକ୍ ଚିତ୍ରକୁ ସଠିକ୍ ନାଁକୁ ଆମେ ଗାର ଟାଣିବା। ଏପରି ଭାବରେ ନମ୍ବର 4, ନମ୍ବର 5, ନମ୍ବର 6 ଏବଂ ନମ୍ବର 7, 8, 9 ଏବଂ 10, 11, ଏହି ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ଲେଖିବ। ଯଦି ସମ୍ଭବ ହେବ, ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଶିକ୍ଷକଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ପିଲାମାନେ, ଯଦି ତୁମେ ଏଇ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିବ, ତାହେଲେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ଦବାଇ ଦେବ। କାହିଁକି ଜାଣିଛ? ଏମିତି ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତମେ ଆଗେ ଦେଖିବ। ଧନ୍ୟବାଦ।